ନମସ୍କାର ବନ୍ଧୁଗଣ। ଗଲା 2 ଦିନ ତଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ଥାନା ବଡ଼ସାଇମରା ପଞ୍ଚାୟତ ଖଲିଆପାଲି ଗାଁରେ ଗୋଟେ ନାବାଳକ ଦଲିତ ଛାତ୍ରର ହତ୍ୟା ଘଟଣାକେ ନେଇକରି ଯେନ୍ ପ୍ରକାର ରାଜ୍ୟବ୍ୟାପୀ ପ୍ରତିକ୍ରିୟା ଚାଲିଛି, ଆଜିକା 3 ଦିନ ବିତିଗଲେ ମଧ୍ୟ ଆମର ଜନପ୍ରତିନିଧିମାନଙ୍କର ଘଟଣାସ୍ଥଳରେ ଦେଖା ନାହିଁ। କଣ୍ଟାବାଞ୍ଜି ବିଧାନସଭା ସବୁବେଳେ ଚର୍ଚ୍ଚାରେ ରହିଛି। ଆଜି 2 ଦିନ ପରେ ଆମର ଟାଣୁଆ ବିଧାୟକର ଯେନ୍ ପରିବାରରେ କ୍ଷତି ହେଇଛେ, ଯେନ୍ ପରିବାରରେ ଘଟଣା ଘଟିଛେ, ସେ ପରିବାରକେ ସାନ୍ତ୍ୱନା ଦେବାର ତକ ବି ତାଙ୍କର ସମୟ ନାହିଁ। ଜନପ୍ରତିନିଧିର ଦାୟିତ୍ୱ ହେଲା କି ଯେନ୍ ବି ନିର୍ବାଚନ ମଣ୍ଡଳୀର ଯେନ୍ ବି ପ୍ରଜା ଲୋକମାନେ ଅସୁବିଧାରେ ଥିବେ, ତାଙ୍କର ଦୁଃଖ ବେଲକେ ଠିଆ ହେଇକରି ତାଙ୍କର ପ୍ରତି ସମବେଦନା ବ୍ୟକ୍ତ କରବାର କଥା ଏବଂ ଯେନ୍ ଘଟଣା ଘଟିଛେ ତାର ପ୍ରତି ସରକାରଙ୍କର ଦୃଷ୍ଟି ଆକର୍ଷଣ କରବାର କଥା। ରାଜ୍ୟରୁ ବିଭିନ୍ନ ଜାଗାରୁ ଏ ପରିବାରକେ ସାନ୍ତ୍ୱନା ଦେବାର ଲାଗି ଆସୁଥିଲେ ମଧ୍ୟ ଆମର କଣ୍ଟାବାଞ୍ଜି ବିଧାୟକର ଏବେ ତକ ନିନ୍ଦ ନେଇ ଖୋଲବାର, ଯେନ୍ଟାକି ଅତି ଦୁଃଖର କଥା। ମୋର ମନେ ଅଛି କି ଯେତେବେଳେ ସେ ପହେଲା ପହେଲା ବିଧାୟକ ହେଲେ, ବଙ୍ଗୋମୁଣ୍ଡା ବ୍ଲକର ବଡ଼ଗମଡ଼ାରେ ପ୍ରେମଶିଲା ଭୋଇର ଅନାହାର ମୃତ୍ୟୁକେ ନେଇକରି ଯେନ୍ ପ୍ରକାର ବିଧାନସଭାରେ ନାଟକ କରିଥିଲେ, ବିଧାୟକ ପଡ଼ିଲା ପରେ ଏବେ ସେହି ଦଲିତ ପରିବାରରେ ଯଦି କୌଣସି ଘଟଣା ଘଟୁଛେ, ତାଙ୍କର ହୃଦୟରେ ସମ୍ବେଦନା ନାହିଁ। ତେଣୁ ଆମେ ଆମ୍ ଆଦମୀ ପାର୍ଟି ତରଫରୁ କଣ୍ଟାବାଞ୍ଜିର ବିଧାୟକକେ ପରାମର୍ଶ ଦେଉଛୁ କି ଯେଉଁ ଏବଂ ଯେନ୍ ପରିବାରରେ ଘଟଣା ଘଟିଛେ, ସେ ପରିବାରର ବିଷୟରେ ବୁଝୁନ୍, ସେ ପରିବାରକେ ସାନ୍ତ୍ୱନା ଦଉନ୍ ଏବଂ ଯେନ୍ ଯଦି ଅନ୍ୟାୟ ହେଇଛି ତାର ନ୍ୟାୟ କେନ୍ତା ପାଇବେ ତାର ଲାଗି କୋଶିଶ କରୁନ୍ ଏବଂ ଜଣେ ଜନପ୍ରତିନିଧିର ଦାୟିତ୍ୱ ନିର୍ବହନ କରୁନ୍। ନମସ୍କାର।